ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ ପହଞ୍ଚି ସାରିଛି। ଖୁବ୍ ଶୀଘ୍ର ବୋରୱେଲରୁ ଉଦ୍ଧାର ହେବେ ରାହୁଲ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍ ଖବର। ତେବେ ଏନ୍ଡିଆର୍ଏଫ୍ ପରେ ସେନା ଚଳାଇଛି ଉଦ୍ଧାର କାର୍ଯ୍ୟ। ଏହି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ସେନା ପକ୍ଷରୁ କରାଯାଉଛି। ଏନ୍ଡିଆର୍ଏଫ୍ ଏଥିରେ ସହଯୋଗ କରିଛି। ଯେକୌଣସି ମୁହୂର୍ତ୍ତରେ ରାହୁଲ ବାହାରକୁ ଆସିପାରନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା। ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ ଆଲର୍ଟ କରିଦିଆଯାଇଛି। ଯେଉଁମାନେ ହେଲ୍ଥ ଏକ୍ସପର୍ଟ ରହୁଛନ୍ତି, ସେମାନଙ୍କୁ ଆଲର୍ଟ କରିଦିଆଯାଉଛି। ଉଦ୍ଧାର ପରେ ରାହୁଲକୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ତେବେ ଇଏ ହେଉଛି ବର୍ତ୍ତମାନ ସମୟର ଲାଟେଷ୍ଟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ କନକ ନ୍ୟୁଜ୍ର ହାତରେ ଲାଗିଛି। ଇଏ ହେଉଛି ସେହି ଗ୍ରାନାଇଟ୍ର ଚଟାଣ, ଯାହାକୁ ହୋଲ୍ କରାଯାଇଛି ଏବଂ ଏହି ବାଟ ଦେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଏନ୍ଡିଆର୍ଏଫ୍ର ଯେଉଁ ସେନାମାନେ ରହୁଛନ୍ତି ବା ଏନ୍ଡିଆର୍ଏଫ୍ର ଯେଉଁ କର୍ମଚାରୀ ରହୁଛନ୍ତି, ଯେଉଁ ଟିମ୍ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି ଏହି ରେସ୍କ୍ୟୁ ଅପରେସନରେ। ଗର୍ତ୍ତ କରାଯାଇଛି, ଛୋଟ ଛୋଟ ହୋଲ୍ କରାଯାଇଛି ଏବଂ ଏହି ଶକ୍ତ ଚଟାଣକୁ କାଟି ରାହୁଲ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରାଯାଉଛି। ପୁରା ଟିମ୍ ଲାଗି ପଡ଼ିଛନ୍ତି ରାହୁଲକୁ ଉଦ୍ଧାର କରିବା ପାଇଁ ଏବଂ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ସମସ୍ତେ ସଫଳତା ପାଇବେ ଏକଥା ମଧ୍ୟ ଆଶା କରାଯାଉଛି। କିନ୍ତୁ ଆଉ କିଛି ସମୟର ପ୍ରତୀକ୍ଷା ଏବଂ ଆଉ କିଛି ସମୟ ପରେ ରାହୁଲ ବାହାରକୁ ଆସିବେ। ଯେତେବେଳେ ରାହୁଲ ବାହାରକୁ ଆସିବେ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯିବ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ସେ ଦୁର୍ବଳ ଅନୁଭବ କରୁଛନ୍ତି। ତାଙ୍କର ଆକ୍ଟିଭିଟି ଆଉ କୌଣସି ପ୍ରକାର ଦେଖିବାକୁ ମିଳୁନାହିଁ, ଯାହାକି ସ୍ଥାନୀୟ ସାମ୍ବାଦିକା ସୀମା ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ କହିଥିଲେ କି ରାହୁଲ ଏକ କଦଳୀ ଖାଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ଗରମ ପାଣି ଦିଆଯାଇଛି, ତାକୁ ରାହୁଲ ପିଇ ନାହାନ୍ତି ଏବଂ ସ୍ଥିର ହୋଇ ଗୋଟେ ସ୍ଥାନରେ ବସି ରହିଛନ୍ତି। ଏହାରି ଭିତରେ ସମୟ ବିତୁଛି ଏବଂ ଖୁବ୍ ଶୀଘ୍ର କେମିତି ଉଦ୍ଧାର ହେବେ ସେ ନେଇ ଆଲୋଚନା କରାଯାଉଛି।